ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଯଦି ଦେଖିବେ ଜନତା ମଇଦାନ, ଏ ମଧ୍ୟରେ 28ଟି ସ୍ଥାନରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୃତ୍ୟ ଗୀତଠାରୁ ଆରମ୍ଭ କରି ଏ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ସାଧାରଣ ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ। ଏବଂ ଦେଖନ୍ତୁ, ଏ ହେଉଛି କଳିଙ୍ଗ ଷ୍ଟାଡିୟମ ଛକର ଦୃଶ୍ୟ। ଆପଣ ଦେଖୁଥିବେ, ଏଠି ମଧ୍ୟ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ। ଏବଂ ଏଠାରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରୋଡ୍ ଶୋ ରହିଛି, ଏଇଠାରୁ ହିଁ ଆରମ୍ଭ ହେବ। ଏଇଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ ମାଧ୍ୟମରେ ଜନତା ମଇଦାନ ପହଞ୍ଚିବେ। ଏବଂ ଦେଖନ୍ତୁ, ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରେ ପହଞ୍ଚିଲା ପରେ ସେଠାରୁ ତିରଙ୍ଗା ଯାତ୍ରାରେ ଆସିବେ। ଏବଂ ଏହିଠାରୁ ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ରହିଛି, ଯାହା ସିଡ୍ୟୁଲ୍ ରହିଛି, ଏହିଠାରୁ ହିଁ ତାଙ୍କର ଯେଉଁ ରହିଛି ରାଲି ରହିଛି, ରୋଡ୍ ଶୋ ରହିଛି, ଏଇଠାରୁ ହିଁ ଆରମ୍ଭ ହେବ। ତେବେ ଚାଲନ୍ତୁ, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦୀର୍ଘ ସମୟ ହେଲାଣି ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏକ ଝଲକ ପାଇବା ପାଇଁ। ମ୍ୟାଡ଼ାମ୍, ଆପଣ ଏଠି ଅପେକ୍ଷାରେ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, କ'ଣ ପାଇଁ ଏ ସ୍ୱାଗତ ସମାରୋହ?
ଦେଖନ୍ତୁ, ଓଡ଼ିଶା ସରକାରର ଏକ ବର୍ଷ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରକୁ 11 ବର୍ଷ। ଆ ଭିତରେ ଆଜି ହେଉଛି ରାଜ୍ୟ ସରକାରଙ୍କର ପ୍ରଥମ ବର୍ଷର ପୂର୍ତ୍ତି। ସେହି ଅବସରରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତାହା ଯାହା ବିକଶିତ ଭାରତର ନାରା ଦେଇଥିଲେ, ତାହା କେମିତି ପ୍ରତିପାଦିତ ହେଇଛି, ତାକୁ ସେ ଏଠି ବର୍ଣ୍ଣନା କରିବେ। ଆଜି ଆମେ ଏଠି ଉପସ୍ଥିତ ଅଛୁ କଳିଙ୍ଗ ଷ୍ଟାଡିୟମ ଠାରେ ଯେ ଏ ବାଟରେ ଏୟାରପୋର୍ଟରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏଠୁ ତ୍ରିରଙ୍ଗା ରାଲିରେ ଯିବେ ଆମର ଜନତା ମଇଦାନ ଯେଉଁଠି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଦେଖନ୍ତୁ, ହାତରେ ଫୁଲ ରହିଛି ଏବଂ ଏ ଫୁଲ ଆପଣ ଦେଖୁଥିବେ, ଯେଉଁଠିକି ପୁଷ୍ପବୃଷ୍ଟି କରାଯିବ ମଧ୍ୟ। ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ପୁଷ୍ପବୃଷ୍ଟି କରିବା ପାଇଁ ମଧ୍ୟ ଇଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପ୍ରାୟ ସମସ୍ତଙ୍କ ହାତରେ ଫୁଲର ଗୋଟେ ଗୋଟେ ବ୍ୟାଗ୍ ରହିଛି ଏବଂ ଏଠାରେ ଏ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋକୁ ଭବ୍ୟ ଦିବ୍ୟ କରିବା ପାଇଁ ଏ ଆୟୋଜନ। ଏ ଭିତରେ ଆପଣ ଦେଖୁଥିବେ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏକ ବର୍ଷ ପୂର୍ତ୍ତି ସମାରୋହରେ ଆଜି ଯୋଗ ଦେଉଛନ୍ତି, ଏହି କାର୍ଯ୍ୟକ୍ରମ ଦେଖନ୍ତୁ, ପାଖାପାଖି 19,000 କୋଟି ଟଙ୍କାର ମଧ୍ୟ ଶିଳାନ୍ୟାସ ଠାରୁ ଆରମ୍ଭ କରି ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ସେ ଉପଲବ୍ଧି ଗୁଡ଼ିକୁ ମଧ୍ୟ ଆଜି ଏହି ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବେ। ଏବଂ ଆଉ ଏକ ବଡ଼ କଥା ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆଗାମୀ ଏକ ବର୍ଷ ପାଇଁ ଓଡ଼ିଶା ସରକାରଙ୍କର ଭିଜନ କ'ଣ ହେବ?
ସମୟ ପାଖେଇ ଆସିଲାଣି, ଆଉ ମାତ୍ର କିଛି ମିନିଟର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କର ରୋଡ ଶୋ ଆରମ୍ଭ ହୋଇଯିବ। ନବକିଶୋର।